ମୁଁ ତନ୍ମୟ ବର୍ମା ଆଜିର ବିଜ୍ଞାନ କାଳାଂଶରେ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ସଂକ୍ଷିପ୍ତ ଟିପ୍ପଣୀ। ଜ୍ୟୋତିଷ୍କ। ଜ୍ୟୋତିଷ୍କ କାହାକୁ କୁହାଯାଏ? ସମସ୍ତ ମହାକାଶୀୟ ବସ୍ତୁକୁ ଜ୍ୟୋତିଷ୍କ କୁହାଯାଏ। ଜ୍ୟୋତିଷ୍କ କାହାକୁ କୁହାଯାଏ? ସମସ୍ତ ମହାକାଶୀୟ ବସ୍ତୁକୁ ଜ୍ୟୋତିଷ୍କ କୁହାଯାଏ। ସବୁ ଜ୍ୟୋତିଷ୍କ ମାନଙ୍କର ନିଜର ଆଲୋକ ଥାଏ କି? ନଥାଏ। କେତେକ ଜ୍ୟୋତିଷ୍କର ନିଜର ଆଲୋକ ଥାଏ, ସେମାନଙ୍କୁ ନକ୍ଷତ୍ର କୁହାଯାଏ। ଯେଉଁ ଜ୍ୟୋତିଷ୍କର ନିଜର ଆଲୋକ ଥାଏ, ସେମାନଙ୍କୁ ନକ୍ଷତ୍ର କୁହାଯାଏ। ନକ୍ଷତ୍ରର ଉଦାହରଣ ସୂର୍ଯ୍ୟ, ତାରା ଇତ୍ୟାଦି। ଗ୍ରହ, ଉପଗ୍ରହ ଏଗୁଡ଼ିକର ନିଜର ଆଲୋକ ନଥାଏ। ଗ୍ରହ, ଉପଗ୍ରହର ନିଜର ଆଲୋକ ନଥାଏ। ଜ୍ୟୋତିଷ୍କ କାହାକୁ କୁହାଯାଏ? ସମସ୍ତ ମହାକାଶୀୟ ବସ୍ତୁକୁ ଜ୍ୟୋତିଷ୍କ କୁହାଯାଏ। ଯେଉଁ ଜ୍ୟୋତିଷ୍କ ମାନଙ୍କର ନିଜର ଆଲୋକ ଥାଏ, ସେମାନଙ୍କୁ ନକ୍ଷତ୍ର କୁହାଯାଏ। ଉଦାହରଣ ସୂର୍ଯ୍ୟ, ତାରା ଇତ୍ୟାଦି। ଗ୍ରହ, ଉପଗ୍ରହ ଆଦି ଜ୍ୟୋତିଷ୍କ ମାନଙ୍କର ନିଜର ଆଲୋକ ନଥାଏ। ଜ୍ୟୋତିଷ୍କ ଗୁଡ଼ିକ ଆମଠାରୁ ବହୁତ ଦୂରରେ ଥିବାରୁ ଆମକୁ ଛୋଟ ଦେଖାଯାଆନ୍ତି। ସୌରଜଗତ ସୂର୍ଯ୍ୟ, 8ଟି ଗ୍ରହ ଓ ସେମାନଙ୍କ ଉପଗ୍ରହକୁ ନେଇ ସୌରଜଗତ ଗଠିତ। ସୌରଜଗତ କାହାକୁ ନେଇ ଗଠିତ? ସୂର୍ଯ୍ୟ, 8ଟି ଗ୍ରହ ଓ ସେମାନଙ୍କ ଉପଗ୍ରହ। ସୌରଜଗତର କେନ୍ଦ୍ରରେ କିଏ ଥାଆନ୍ତି? ସୌରଜଗତର କେନ୍ଦ୍ରରେ ସୂର୍ଯ୍ୟ ଥାଆନ୍ତି। ଗ୍ରହମାନେ କାହା ଚାରିପଟେ ଘୂରି ବୁଲନ୍ତି? ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ଘୂରି ବୁଲନ୍ତି। ସୌରଜଗତର ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ଘୂରି ବୁଲନ୍ତି। ଉପଗ୍ରହମାନେ କାହା ଚାରିପଟେ ଘୂରନ୍ତି? ଗ୍ରହ ଚାରିପଟେ। ଉପଗ୍ରହମାନେ ଗ୍ରହ ଚାରିପଟେ ଘୂରନ୍ତି। ଗ୍ରହମାନଙ୍କର ନିଜର ଆଲୋକ ଥାଏ କି? ନାହିଁ। ସେମାନେ କାହା ଆଲୋକରେ ଆଲୋକିତ ହୁଅନ୍ତି? ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୁଅନ୍ତି। ସୌରଜଗତର ଗ୍ରହ ଓ ଉପଗ୍ରହମାନେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୁଅନ୍ତି। ଗ୍ରହ। ସୌରଜଗତରେ 8ଟି ଗ୍ରହ ଅଛନ୍ତି। କେତୋଟି? 8ଟି। କଣ କଣ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ସୌରଜଗତରେ କେତୋଟି ଗ୍ରହ ଅଛନ୍ତି? 8ଟି। କ'ଣ କ'ଣ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ଗ୍ରହମାନଙ୍କର ନିଜର ଆଲୋକ ଥାଏ କି? ନା। ଗ୍ରହମାନଙ୍କର ନିଜର ଆଲୋକ ନାହିଁ। ସୌରଜଗତର ଗ୍ରହମାନେ କାହା ଆଲୋକରେ ଆଲୋକିତ ହୁଅନ୍ତି? ସୌରଜଗତର ଗ୍ରହମାନେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୁଅନ୍ତି। ସୌରଜଗତର ଗ୍ରହମାନଙ୍କ ମଧ୍ୟରେ ବୃହତ୍ତମ ହେଉଛି ବୃହସ୍ପତି ଏବଂ କ୍ଷୁଦ୍ରତମ ଗ୍ରହ ହେଉଛି ବୁଧ। ସୌରଜଗତରେ କେତୋଟି ଗ୍ରହ ଅଛି? 8ଟି। କ'ଣ କ'ଣ? ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ। ଗ୍ରହମାନେ କାହା ଆଲୋକରେ ଆଲୋକିତ ହୁଅନ୍ତି? ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୁଅନ୍ତି। ଗ୍ରହମାନଙ୍କ ମଧ୍ୟରେ ବୃହତ୍ତମ ଗ୍ରହ କେଉଁଟି? ବୃହସ୍ପତି। କ୍ଷୁଦ୍ରତମ ଗ୍ରହ ବୁଧ। ଉପଗ୍ରହ। ଉପଗ୍ରହମାନେ ଗ୍ରହ ଚାରିପଟେ ଘୂରି ବୁଲନ୍ତି। ଉପଗ୍ରହ ଗ୍ରହ ଚାରିପଟେ ଘୂରି ବୁଲନ୍ତି। ଉପଗ୍ରହର ନିଜର ଆଲୋକ ଥାଏ କି? ନା, ଉପଗ୍ରହର ନିଜର ଆଲୋକ ନଥାଏ। ଉପଗ୍ରହମାନେ କାହା ଆଲୋକରେ ଆଲୋକିତ ହୁଅନ୍ତି? ସୂର୍ଯ୍ୟଙ୍କ ଆଲୋକରେ। ଉପଗ୍ରହମାନେ ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୁଅନ୍ତି। ବିଭିନ୍ନ ଗ୍ରହର ଭିନ୍ନ ଭିନ୍ନ ଉପଗ୍ରହ ଥାଏ, କିନ୍ତୁ ବୁଧ ଓ ଶୁକ୍ର ଗ୍ରହର କୌଣସି ଉପଗ୍ରହ ନାହିଁ। କେଉଁ କେଉଁ ଗ୍ରହର ଉପଗ୍ରହ ନାହିଁ? ବୁଧ ଓ ଶୁକ୍ର। କେଉଁ ଗ୍ରହର ସବୁଠାରୁ ଅଧିକ ଉପଗ୍ରହ ଅଛନ୍ତି? ଶନି। ଶନି ଗ୍ରହର ସବୁଠାରୁ ଅଧିକ ଉପଗ୍ରହ ଅଛନ୍ତି। ପୃଥିବୀର କେତୋଟି ଉପଗ୍ରହ ଅଛି? ଗୋଟିଏ। କଣ? ଚନ୍ଦ୍ର। ପୃଥିବୀର ଗୋଟିଏ ଉପଗ୍ରହ ଅଛି, ତାହା ହେଉଛି ଚନ୍ଦ୍ର। ଉପଗ୍ରହ କଣ? ଯେଉଁ ଜ୍ୟୋତିଷ୍କମାନଙ୍କର ନିଜର ଆଲୋକ ନଥାଏ ଓ ଗ୍ରହ ଚାରିପଟେ ଘୂରି ବୁଲନ୍ତି, ସେମାନଙ୍କୁ ଉପଗ୍ରହ କୁହାଯାଏ। ଉପଗ୍ରହ ଗୁଡ଼ିକ କାହା ଆଲୋକରେ ଆଲୋକିତ ହୁଅନ୍ତି? ସୂର୍ଯ୍ୟଙ୍କ ଆଲୋକରେ। କେଉଁ ଦୁଇଟି ଗ୍ରହର ଉପଗ୍ରହ ନାହିଁ? ବୁଧ ଓ ଶୁକ୍ର। କେଉଁ ଗ୍ରହର ସବୁଠାରୁ କଣ? ଚନ୍ଦ୍ର। ସପ୍ତର୍ଷି ମଣ୍ଡଳ, ସପ୍ତ ଅର୍ଥାତ୍ ସାତ, ସାତଟି ତାରାର ମଣ୍ଡଳକୁ ସପ୍ତର୍ଷି ମଣ୍ଡଳ କୁହାଯାଏ। ଉତ୍ତର ଆକାଶରେ ସାତଟି ତାରା ପ୍ରଶ୍ନବାଚକ ଚିହ୍ନ ଭଳି ସଜାଇ ହୋଇ ରହିଥାନ୍ତି। ଏହି ତାରାମଣ୍ଡଳକୁ ସପ୍ତର୍ଷି ମଣ୍ଡଳ କୁହାଯାଏ। ସପ୍ତର୍ଷି ମଣ୍ଡଳ କାହାକୁ କୁହାଯାଏ? ଉତ୍ତର ଆକାଶରେ ସାତଟି ତାରା ପ୍ରଶ୍ନବାଚକ ଚିହ୍ନ ଭଳି ସଜାଇ ହୋଇ ରହିଥାନ୍ତି। ଏହି ତାରାମଣ୍ଡଳକୁ ସପ୍ତର୍ଷି ମଣ୍ଡଳ କୁହାଯାଏ। ସପ୍ତର୍ଷି ମଣ୍ଡଳରେ ଥିବା ତାରାଗୁଡ଼ିକର ନାମ କଣ? କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଏବଂ ମରୀଚି। ଭାରତୀୟ ଋଷିମାନଙ୍କ ନାମ ଅନୁସାରେ ଏହି ତାରାଗୁଡ଼ିକର ନାମକରଣ କରାଯାଇଛି। କ୍ରତୁ ପୁଲହ ତାରାକୁ ଏକ ସରଳ ରେଖାରେ ଯୋଗ କରି ଆଗକୁ ବଢ଼ିଲେ ଧ୍ରୁବ ତାରା ନିକଟରେ ପହଞ୍ଚିବା। କ୍ରତୁ ଓ ପୁଲହ ତାରାକୁ ଯୋଗ କରି ଏକ ସରଳ ରେଖାରେ ଆଗକୁ ବଢ଼ିଲେ ଧ୍ରୁବ ତାରା ନିକଟରେ ପହଞ୍ଚିବା। ଧ୍ରୁବ ତାରା ସବୁବେଳେ ଉତ୍ତର ଆକାଶରେ ସ୍ଥିର ରହିଥାଏ। ସପ୍ତର୍ଷି ମଣ୍ଡଳ ଧ୍ରୁବ ତାରା ଚାରିପଟେ ଘୁରେ। ସପ୍ତର୍ଷି ମଣ୍ଡଳ କାହା ଚାରିପଟେ ଘୁରେ? ଧ୍ରୁବ ତାରା ଚାରିପଟେ ଘୁରେ। ସପ୍ତର୍ଷି ମଣ୍ଡଳର ଉଜ୍ଜ୍ୱଳତମ ତାରା ଅଙ୍ଗିରା। ବଶିଷ୍ଠ ପାଖରେ ଥିବା କ୍ଷୁଦ୍ର ତାରାଟିର ନାମ କଣ? ଅରୁନ୍ଧତୀ। ଉତ୍ତର ଆକାଶରେ ସାତଟି ତାରା ପ୍ରଶ୍ନବାଚକ ଚିହ୍ନ ଭଳି ସଜାଇ ହୋଇ ରହିଥାନ୍ତି, ତାହାକୁ ସପ୍ତର୍ଷି ମଣ୍ଡଳ କୁହାଯାଏ। ସପ୍ତର୍ଷି ମଣ୍ଡଳ ତାରାଗୁଡ଼ିକର ନାମ ହେଲା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। କ୍ରତୁ ଓ ପୁଲହ ତାରାକୁ ଏକ ସରଳରେଖାରେ ଯୋଗ କରି ଆଗକୁ ବଢ଼ିଲେ ଧ୍ରୁବ ତାରା ନିକଟରେ ପହଞ୍ଚିବା। ଧ୍ରୁବ ତାରା ଉତ୍ତର ଆକାଶରେ ସବୁବେଳେ ସ୍ଥିର ହୋଇ ରହିଥାଏ। ସପ୍ତର୍ଷି ମଣ୍ଡଳ ଧ୍ରୁବ ତାରା ଚାରିପଟେ ଘୁରିଥାଏ। ସପ୍ତର୍ଷି ମଣ୍ଡଳର ଉଜ୍ଜ୍ୱଳତମ ତାରା ହେଉଛି ଅଙ୍ଗିରା। ବଶିଷ୍ଠ ପାଖରେ ଥିବା ଛୋଟ ତାରାଟିର ନାମ ହେଉଛି ଅରୁନ୍ଧତୀ। ଅରୁନ୍ଧତୀ ସପ୍ତର୍ଷି ମଣ୍ଡଳର ସଦସ୍ୟ।